ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବିଶ୍ୱବିଜୟ ବିବେକାନନ୍ଦ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ବିଶ୍ୱବିଜୟୀ ବିବେକାନନ୍ଦ ବିଷୟର ଲେଖକ ହେଉଛନ୍ତି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ବିଷୟକୁ ଦୁଇଥର ଭଲ ପଢ଼ି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଶ୍ନକୁ ଯିବା। ଆମ ପ୍ରଥମ ପ୍ରଶ୍ନ ରହୁଛି, ବିଲେ କଦଳୀ ବାଡ଼ିରେ ବସିବାର କାରଣ କ'ଣ? ଉତ୍ତର, ବିଲେ ମାଆଙ୍କ ପାଖରୁ ରାମାୟଣ କାହାଣୀରୁ ଶୁଣିଥିଲେ ଯେ ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ହନୁମାନ ରାତିରେ କଦଳୀ ଖାଇବାକୁ ଆସିବେ ଭାବି ବିଲେ କଦଳୀ ବାଡ଼ିରେ ତାଙ୍କୁ ଦେଖିବା ପାଇଁ ବସିଥିଲା। ଖ, ବିଲେର ଏପରି ନାଁ କାହିଁ ଦିଆଯାଇଥିଲା? ଉତ୍ତର, ବିଲେଙ୍କର ମା ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ପୁଅଟିଏ ପାଇଥିବାରୁ ତାଙ୍କର ନାଁ ବିଲେ ଦିଆଯାଇଛି। ବୀରେଶ୍ୱର ମହାଦେବଙ୍କ ନାଁ ଅନୁସାରେ ବିଲେ। ଗ, ରାମକୃଷ୍ଣ ନରେନଙ୍କୁ କ'ଣ ବୁଝାଇ ଦେଇଥିଲେ? ଉତ୍ତର, ରାମକୃଷ୍ଣ ନରେନଙ୍କୁ ବୁଝାଇ ଦେଇଥିଲେ ଯେ ପୃଥିବୀରେ ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଘ ନମ୍ବର, ନରେନ ନିଜ ପରିବାର ଦାୟିତ୍ୱ କିପରି ସମ୍ଭାଳିଥିଲେ? ଉତ୍ତର, ନରେନ ଶିକ୍ଷକ କରି ନିଜର ପରିବାରର ଦାୟିତ୍ୱ ସମ୍ଭାଳିଥିଲେ, କିନ୍ତୁ ସବୁବେଳେ ଅଭାବ ଅସୁବିଧା ସବୁ ଲାଗି ରହିଥିଲା। ଓ ନମ୍ବର, ନରେନ ନିଜ ଜୀବନର ଲକ୍ଷ୍ୟକୁ କିପରି ଗ୍ରହଣ କଲେ? ଉତ୍ତର, ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ହିଁ ନରେନ ନିଜ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କଲେ। ଉତ୍ତର, ଜନସେବାକୁ। 2 ନମ୍ବର, ଉତ୍ତର ଲେଖ। କ, ବିଶ୍ୱ ଧର୍ମସଭା ଆମେରିକାର କେଉଁ ସ୍ଥାନରେ ହୋଇଥିଲା? ଉତ୍ତର, ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭା ହୋଇଥିଲା। ଖ, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କରିଥିଲେ? ଉତ୍ତର, ବିବେକାନନ୍ଦ ସର୍ବପ୍ରଥମେ ଶ୍ରୋତାମାନଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କଲେ। ତାପରେ ଭାରତୀୟ ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଓ ବିଶ୍ୱ ଭ୍ରାତୃତ୍ୱର ବାଣୀ ଇତ୍ୟାଦି ଚମତ୍କାର ଭାବରେ ବୁଝାଇ ଦେଇ ବିବେକାନନ୍ଦ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ। ଗ ନମ୍ବର, ପଣ୍ଡିତମାନେ ତାହାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କୁହାଯାଇଛି? Very important question. Vivekananda ଭାରତୀୟ ଧର୍ମ ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ, ବିଶ୍ୱ ଭ୍ରାତୃତ୍ୱର ବାଣୀ ବିଶ୍ୱ ଧର୍ମସଭାରେ ଚମତ୍କାର ଭାବେ ବୁଝାଇ ଦେଇଥିଲେ। ସବୁ ମଣିଷ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱର ସେବା, ଏହା ସେ ବୁଝାଇଦେଲେ। ଏଭଳି କଥା ଶୁଣି ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ଗ ନମ୍ବର, ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି? ଏଇଟା ଇମ୍ପୋର୍ଟାଣ୍ଟ। 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ନାମକ ସେବା ଅନୁଷ୍ଠାନ ଗଠନ କରିଥିଲେ 1897 ମସିହାରେ। ଏହା ଅସ୍ପୃଶ୍ୟତା ନିବାରଣ, ଅସ୍ପୃଶ୍ୟତା ଛୁଆଁଛୁଇଁ ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଓ ଦରିଦ୍ରମାନଙ୍କ ସେବା କାର୍ଯ୍ୟ କରୁଛି। ଚାରିଟା କାମ: ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଏବଂ ଦରିଦ୍ରମାନଙ୍କର ସେବା। ଉ ନମ୍ବର, ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରୁଛନ୍ତି? ଉତ୍ତର, ସେଇ ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ଦରିଦ୍ରମାନଙ୍କର ସେବା ଓ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ଆଦିର ବାର୍ତ୍ତା ବିବେକାନନ୍ଦ ସାରା ଦେଶରେ ପ୍ରଚାର କରିଥିଲେ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ସରଳାର୍ଥ, ମାନବ ସେବା ହିଁ ହେଉଛି ଭଗବାନଙ୍କ ପ୍ରକୃତ, ଭେରି ଇମ୍ପୋର୍ଟାଣ୍ଟ। କ, ମାନବର ସେବା ଡ ଡ ଡ ଡ ପ୍ରକୃତ ପୂଜା। ଲେଖିବା, ଉକ୍ତ ଗଦ୍ୟାଂଶଟି ବା ଉଦ୍ଧୃତାଂଶ ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନ ସିଂ ରଚିତ ବିଶ୍ୱବିଜୟ ବିବେକାନନ୍ଦ ବିଷୟ ନାଁକୁ ଆମେ କମା ଦେଇ ରଖିବା, ପ୍ରବନ୍ଧରୁ ଉଦ୍ଧୃତ ବା ଆସିଅଛି। ଏଠାରେ ଲେଖକ ମାନବ ସେବା ଯେ ପ୍ରକୃତ ଭଗବାନଙ୍କ ପୂଜା ବୋଲି ଭାରତ ଦର୍ଶନରେ ଏହି ତତ୍ତ୍ୱକୁ ପ୍ରମାଣିତ କରିଛନ୍ତି। ଆଉ ଗୋଟେ ପାରା କରିବା। ବିବେକାନନ୍ଦ ଜଣେ ପ୍ରତିଭାବାନ ଛାତ୍ର ଥିଲେ। ପାଠ୍ୟପୁସ୍ତକର ବ୍ୟତୀତ ଅନ୍ୟାନ୍ୟ ବହୁ ପୁସ୍ତକ ସେ ପଢ଼ିଥିଲେ। ବୟସ ବଢ଼ିବା ସହିତ ବିଭିନ୍ନ ବିଷୟରେ ତାଙ୍କ ମନରେ ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀ ରାମକୃଷ୍ଣଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ମନରେ ଜାତ ହୋଇଥିବା ସମସ୍ତ ପ୍ରଶ୍ନର ସମାଧାନ କରିଦେଇଥିଲେ। ପୃଥିବୀରେ ସବୁ ଧର୍ମ ସମାନ ଏବଂ ମାନବର ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା ବୋଲି ସେ ବୁଝାଇ ଦେଇଥିଲେ। ପରବର୍ତ୍ତୀ ଜୀବନରେ ଶ୍ରୀରାମକୃଷ୍ଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନସେବାକୁ ହିଁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ଚିକାଗୋଠାରେ ଅନୁଷ୍ଠିତ ବିଶ୍ୱ ଧର୍ମସଭାରେ ମଧ୍ୟ ମାନବ ସେବା ହିଁ ଈଶ୍ୱର ସେବା ବୋଲି ବୁଝାଇ ଦେଇ ସେ ଉପସ୍ଥିତ ପଣ୍ଡିତବର୍ଗଙ୍କର ପ୍ରଶଂସା ଭାଜନ ହୋଇଥିଲେ। ଏହି ଲକ୍ଷ୍ୟ ପରିପୂରଣ ପାଇଁ ସେ 1897 ମସିହାରେ ରାମକୃଷ୍ଣ ମିଶନ ନାମକ ଏକ ସେବା ଅନୁଷ୍ଠାନ ସ୍ଥାପନ କରିଥିଲେ।
ଏହି ଅନୁଷ୍ଠାନଟି ଜନସେବାକୁ ମୁଖ୍ୟ ଲକ୍ଷ୍ୟ ଭାବେ ଗ୍ରହଣ କରିଆସିଛି। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଖ ନମ୍ବର, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। ଏଇଟା very very important, very important. ସେ ହେଉଛନ୍ତି ଡଟ୍ ଡଟ୍ ଅଳଙ୍କାର ସଦୃଶ। ଉଦ୍ଧୃତାଂଶଟି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ରଚିତ ବିଶ୍ୱବିଜୟୀ ବିବେକାନନ୍ଦ ପ୍ରବନ୍ଧରୁ ଉଦ୍ଧୃତ ବା ପ୍ରବନ୍ଧରୁ ଆସିଅଛି। ଏଠାରେ ପାଶ୍ଚାତ୍ୟ ପଣ୍ଡିତମାନେ ବିବେକାନନ୍ଦଙ୍କୁ କିପରି ମାନବ ଜାତିର ଅଳଙ୍କାର ସଦୃଶ ବୋଲି ମତାମତ ଦେଇଥିଲେ, ତାହା ଆଲୋକପାତ ବା ଆଲୋଚିତ କରିଛନ୍ତି। 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମସଭାର ଆୟୋଜନ ହୋଇଥିଲା। ସଭା ଶେଷରେ ଭାରତର ତରୁଣ ସନ୍ନ୍ୟାସୀ ବିବେକାନନ୍ଦଙ୍କୁ ଅଳ୍ପ ସମୟ କହିବା ପାଇଁ ସୁଯୋଗ ମିଳିଥିଲା। ସର୍ବପ୍ରଥମେ ଭାଇ ଓ ଭଉଣୀ ବୋଲି ଉପସ୍ଥିତ ଶ୍ରୋତାମାନଙ୍କୁ ସେ ସମ୍ବୋଧନ କରିଥିଲେ। ପରେ ଭାରତୀୟ ଧର୍ମ, ଦର୍ଶନ, ହିନ୍ଦୁ ଧର୍ମର ବିଶେଷତ୍ୱ ଏବଂ ବିଶ୍ୱ ଭାରତର ବାଣୀ ସମ୍ପର୍କରେ ସେ ଏପରି ଚମତ୍କାର ଭାବରେ ବୁଝାଇଥିଲେ ଯେ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇଗଲେ। ସବୁ ମଣିଷ ଈଶ୍ୱରଙ୍କର ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, ମାନବର ସେବା ହିଁ ଈଶ୍ୱରଙ୍କ ସେବା। ତାଙ୍କର ଏଭଳି କଥା ଶୁଣି ସେଠାରେ ଥିବା ଉପସ୍ଥିତ ପଣ୍ଡିତମାନେ କହିଲେ, ସେ ହେଉଛନ୍ତି ମାନବ ଜାତିର ଅଳଙ୍କାର ସଦୃଶ। କାରଣ ଏହା ପୂର୍ବରୁ ଅନ୍ୟ ସବୁ ଧର୍ମର ଯେଉଁ ପଣ୍ଡିତ ପ୍ରତିନିଧିମାନେ ଭାଷଣ ଦେଇଥିଲେ, ସେମାନେ ବିବେକାନନ୍ଦଙ୍କ ପରି କହିନଥିଲେ। ତାଙ୍କର ଏହି ସାରଗର୍ଭକ ବାଣୀମାନ ପଣ୍ଡିତମାନଙ୍କୁ ବେଶ ପ୍ରଭାବିତ କରିଥିଲା। 4 ନମ୍ବର, ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ଏଥିରେ ଦ୍ୱିତୀୟ ବାକ୍ୟରେ ହନୁମାନ ବଦଳରେ ସେ ବସାଇ ଦେଲେ ବାକ୍ୟଟି ଶୁଣିବାକୁ ଭଲ ଲାଗିବ। ହନୁମାନ ପୁଣି ହନୁମାନ, ଏଠି ହନୁମାନ ଉଠେଇ ଦେଇକି ସେ ବସିଲା ଭଲ ଲାଗିବ। ଏଇ ସେ ହେଉଛି ଏଇଟା ସର୍ବନାମ ପଦ। ହନୁମାନ ବଦଳରେ ସେ ବସୁଛି, ଏଇଟା କହନ୍ତି ସର୍ବନାମ। ବିଶେଷ୍ୟ ବଦଳରେ ଯେଉଁ ଶବ୍ଦ ବସେ ସେ, ତାକୁ କହନ୍ତି ସର୍ବନାମ। ନିମ୍ନରେ ଥିବା ରେଖାଙ୍କ ପଦ ସ୍ଥାନରେ ଉପଯୁକ୍ତ ସର୍ବନାମ ବ୍ୟବହାର କରି ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। କ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ। ସେ ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଛି। ଏଠି ନରେନ୍ଦ୍ର ନରେନ୍ଦ୍ରଙ୍କ ମନେ ରହିଛି। ତାଙ୍କର ଲେଖିବ କ'ଣ ନା ତାଙ୍କର ଉତ୍ତର ହେବ, ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ସେ ଅତି ସହଜରେ ପାଠ ସବୁ ତାଙ୍କ, ନରେନ୍ଦ୍ରଙ୍କ ଜାଗାରେ ଲେଖା ତାଙ୍କର ମନେ ରହିଯାଏ। ଖ, ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏ ନରେନ ଜାଗାରେ କ'ଣ ବସେଇବା ନା ତାଙ୍କୁ, ଯାହା ଲେଖା ଅଛି ଲେଖିଦେବା। ନରେନ ଶ୍ରୀ ରାମକୃଷ୍ଣଙ୍କୁ ସାକ୍ଷାତ କଲେ, ଶ୍ରୀରାମକୃଷ୍ଣ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। 5 ନମ୍ବର, ନିମ୍ନ ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣଗୁଡ଼ିକୁ ବାଛିକି ଲେଖିବା। ସେ ରାମକୃଷ୍ଣ ମିଶନ ନାମରେ ଏକ ସେବା ଅନୁଷ୍ଠାନ ଗଠନ କରିଥିଲେ। ଏହି ସେବା ଅନୁଷ୍ଠାନର ପରିଚାଳନା ପାଇଁ ସେ ଦେଶ ବିଦେଶରୁ ଅନେକ ସାହାଯ୍ୟ ସଂଗ୍ରହ କରିଥିଲେ। ଦେଖ, ଏଠାରେ ଏମିତି କୋଠରୀ ଗୋଟେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତ ବର୍ଣ୍ଣ କରିଦେବ। ସ୍ୱରବର୍ଣ୍ଣ ଏ, ଅ, ହର୍ଷଇ, ହର୍ଷଉ, ଆ। ବ୍ୟଞ୍ଜନ ବର୍ଣ୍ଣ ଲେଖିଦେଲେ ସ, ର, ମ, ସ, ନ, କ। ଆମର ଯେଉଁ ଅ ଆ ପାଖରୁ ରହୁଛି ଓ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ, ତାପରେ ରହିବ ଆମର ବ୍ୟଞ୍ଜନ ବର୍ଣ୍ଣ। ତା ଯୁକ୍ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ସ୍ୱରବର୍ଣ୍ଣ ମିଶି ଯୁକ୍ତ ବର୍ଣ୍ଣ ହେଉଛି। ଏଟା ବ୍ୟଞ୍ଜନ ବର୍ଣ୍ଣ ଗୋଟେ ମିଶୁଛି ସ୍ୱରବର୍ଣ୍ଣଟିଏ, ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ବର୍ଣ୍ଣ ମିଶୁଛି, ଇଏ ହେଲା ଯୁକ୍ତ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ, କ ପାଖରୁ ଆମର ରହୁଛି ହ କ୍ଷ ପର୍ଯ୍ୟନ୍ତ ଯେଉଁ ରହୁଛି, ଲ ପର୍ଯ୍ୟନ୍ତ ରହୁଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଏଥିରେ ଯେଉଁ ଅଛି ଯେଉଁ ସେତିକି ଶବ୍ଦ ଲେଖିନେଲେ। 6 ନମ୍ବର, ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଏ ନାହିଁ। ବିରାମ ଅର୍ଥ କେଉଁଠି କମା, କେଉଁଠି ପୂର୍ଣ୍ଣଚ୍ଛେଦ ଦିଆଯାଏ ନାହିଁ। ଠିକ୍ ସ୍ଥାନରେ ଠିକ୍ ଚିହ୍ନରୁ ବସାଇ ଲେଖିବା। ଦେଖ, ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି କମା ଦେବା, ଯାହା କମା ପାଖରେ, ଯାହା ପାଖରେ କମା ଦେବା, ଏଠି ଇନଭର୍ଟେଡ଼ ରଖିବା। ଲଙ୍ଘି ଯା ଏ ସମୁଦ୍ର ପୂର୍ଣ୍ଣଚ୍ଛେଦ, ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚାଇ ଦେ। ଏଠି କମା ଆରମ୍ଭ କରିଥିଲେ, ଏଠି କମା ଶେଷ କରିବା, ଇନଭର୍ଟେଡ଼ କମା କୁହନ୍ତି ଆକୁ। 7 ନମ୍ବର, ଯେପରି ଡାକିବାରୁ ଡାକି, କହିବାରୁ କହି, ସେଇଭଳି ହେବ ଶୁଣିବାରୁ ଶୁଣି, ଜାଣିବାରୁ ଜାଣି, ବସିବାରୁ ବସି, ନେବାର ନେଇ, ଦେବାର ଦେଇ, ଖାଇବାର ଖାଇ, ଦେଖିବାର ଦେଖି, କରିବାର କରି, ପଢ଼ିବାର ପଢ଼ି। 8 ନମ୍ବର, ବେଳ ଶବ୍ଦ ପୂର୍ବରେ ଅନେକ ଶବ୍ଦ ଯୋଡ଼ି, ଯେପରି ଅନେକ ବେଳ, ସେଭଳି ଅନେକ ଲଗେଇ ଆଉ ଲେଖିବେ ଅନେକ ଦିନ, ଅନେକ ବର୍ଷ, ଅନେକ ଲୋକ, ଅନେକ କାମ, ଅନେକ ସମୟ। 9 ନମ୍ବର, ମାତ୍ର ଶବ୍ଦଟି ବ୍ୟବହାର କରି ଆଉ ତିନୋଟି ବାକ୍ୟ ଲେଖ, ଯେପରି ରାମ ଖେଳ ପଡ଼ିଆକୁ ଗଲା, ମାତ୍ର ଖେଳିଲା ନାହିଁ। ଏଇଟା କ'ଣ ହେବ?
ହରି ସ୍କୁଲକୁ ଗଲା, ମାତ୍ର ପଢ଼ିଲା ନାହିଁ। ରଘୁ ମନ୍ଦିରକୁ ଗଲା, ମାତ୍ର ଦିଅଙ୍କୁ ଦେଖିଲା ନାହିଁ। ରବି ପରିଶ୍ରମ କଲା, ମାତ୍ର ପରୀକ୍ଷାରେ ସଫଳ ହେଲା ନାହିଁ। ଆରେ ମୁଁ ଭିଡ଼ିଓଟି ଦେଖିଲି, କିନ୍ତୁ ଖାତାରେ ଲେଖିଲି ନାହିଁ। ଏଭଳି ଲେଖିପାରିବ। 10 ନମ୍ବର, ମୁଁ ଜାତ ଦେଖିବାକୁ ଯାଉଥିଲି, ଫୁଲରୁ ଫଳ ଜାତ ହୁଏ। ବାକ୍ୟ ଦୁଇଟି ଲେଖାଙ୍କିତ ପଦ ଗୁଡ଼ିକ ଶୁଣିବାକୁ ପୁରା ଏକାଭଳି। ମୁଁ ଜାତ ଦେଖିବାକୁ ଯାଇଥିଲି, ଫୁଲରୁ ଫଳ ଜାତ, ଜାତ ଜାତ ଦେଖ ଶୁଭୁଛି, ଜାତ ଜାତ, କିନ୍ତୁ କ'ଣ ହେଉଛି? ବନାନଟା ଆମର ଅଲଗା ଅଛି। ଏଇ ଦୁଇଟା ଶବ୍ଦର ଅର୍ଥ ମଧ୍ୟ ଲେଖ। ସେହିପରି ଏଇଭଳି ଶୁଭ ଏକା ଭଳି ଅଥଚ ଭିନ୍ନ ଅର୍ଥ ବୁଝାଉଥିଲେ ଆଉ କେତେ ଶବ୍ଦ ଲେଖ। ଦେଖ, ଜାତ ହେଲା ଯାତ୍ରା, ଜାତ ହେଲା ଜନ୍ମ। କୂଳ, କୂଳ ହେଲା ବଂଶ, ଦୀର୍ଘକାର କୂଳ ହେଲା ତଟ ବା ନଦୀ କୂଳ ଯେଉଁ କହନ୍ତି। ଗୁଣୀ, ଗୁଣିଆ ତନ୍ତ୍ରବିଦ୍ୟା, ଗୁଣୀ ମାନେ ହେଲା ଗୁଣବାନ। ଚୂଡ଼ା, ଚୂଡ଼ା ଖାଦ୍ୟ ଯେଉଁ ଖାଆନ୍ତି ଚୂଡ଼ା, ଚୂଡ଼ା ହେଲା ଅଗ୍ରଭାଗ। ଚିର ହର୍ଷିକା ଦୀର୍ଘକାଳ, ଦୀର୍ଘକାଳ ହେଲା ମାନେ ଚିରା। ତ ବାକ୍ୟ ଗଠନ କରିବା ବର୍ତ୍ତମାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପ୍ରାୟ ପରୀକ୍ଷାରେ ଆସେ। କୂଳ, ପ୍ରଥମେ ଉଚ୍ଚ କୂଳରେ ରାମ ଜନ୍ମ ହୋଇଥିଲେ, ଏଇଟା ବଂଶ। ନଦୀ କୂଳ, ମୁଁ ସମୁଦ୍ର କୂଳରେ ବୁଲୁଥିଲି, ସମୁଦ୍ର କୂଳ ନଦୀ କୂଳ। ଗୁଣୀ, ଲୋକଟି ଗୁଣୀ ଅଭ୍ୟାସ କରୁଛି। ଗୁଣୀ ହେଲା ସାଇକେଲ, ଗୁଣବାନ ବ୍ୟକ୍ତି, ଗୁଣୀ ଲୋକର ସମସ୍ତେ ଆଦର କରନ୍ତି। ଚୂଡ଼ା, ପିଲାଟି ଚୂଡ଼ା ଖାଉଛି, ଖାଦ୍ୟ ପଦାର୍ଥ। ଚୂଡ଼ା ହେଲା ଅଗ୍ରଭାଗ, ମନ୍ଦିର ଚୂଡ଼ାରେ ନେତ ଉଡ଼ୁଛି। ଚିର, ସବୁଦିନ ଯେଉଁ ରଖନ୍ତି ସେ ଚିରକାଳ ଧରି ରୁଗ୍ଣ ଅଟନ୍ତି। ଚିର ଦୀର୍ଘିକା ଚିର ଅର୍ଥ ଦରିଦ୍ର ଲୋକଟି ଚିର ବସ୍ତ୍ର ପିନ୍ଧିଛି। 11 ନମ୍ବର, ଚିନ୍ତା ସହିତ ଶୀଳ ମିଶିଲେ ଚିନ୍ତାଶୀଳ। ସେଇଭଳି ଦୟାଶୀଳ, କ୍ଷମାଶୀଳ, ଦାନ ସହିତ ଶୀଳ ମିଶିଲେ ଦାନଶୀଳ, ଧର୍ମଶୀଳ, ମନନଶୀଳ। 12 ନମ୍ବର, ଉଦାହରଣକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ, ମୁଁ ସାହିତ୍ୟ ପଢ଼ିଲି, ଆମେ ସାହିତ୍ୟ ପଢ଼ିଲୁ, ବେଶୀ ହେଇଗଲେ ପଢ଼ିଲୁ। କ, ପିଲାଟି ଆନନ୍ଦିତ ହେଲା, ପିଲାମାନେ ଆନନ୍ଦିତ ହେଲେ। ଖ, ମୁଁ କଟକ ଯାଇଥିଲି, ଆମ୍ଭେ କଟକ ଯାଇଥିଲୁ। ଗ, ସେ ଦିଲ୍ଲୀ ଯିବ, ସେମାନେ ଦିଲ୍ଲୀ ଯିବେ।